ନୂଆ ତରିକାରେ ଚିଟ୍‌ଫଣ୍ଡ ଠକେଇ। ଅନଲାଇନ୍ ଆପ୍ ଜରିଆରେ କୋଟି କୋଟି ଟଙ୍କା ହଡପ କରି ନେଇଛି ହ୍ୟୁଜ୍ ଇଣ୍ଡିଆ ନାମକ ଏକ ଚିଟ୍‌ଫଣ୍ଡ ସଂସ୍ଥା। ଏଭଳି ଠକେଇ ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ। କିଛିଦିନ ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ହ୍ୟୁଜ୍ ଇଣ୍ଡିଆ ନାମକ ଏକ ଅନଲାଇନ୍ ମାର୍କେଟିଂ ଆପ୍ ଜରିଆରେ ଅର୍ଥ ଉପାର୍ଜନର ଲୋଭ ଦେଖାଇଥିଲେ। ଏନେଇ ସଂସ୍ଥାର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ ସ୍ଥାନୀୟ ପାତ୍ର ମଲ୍ଟିମିଡିଆର ମାଲିକ ତଥା ହ୍ୟୁଜ୍ ଇଣ୍ଡିଆ ଆପ୍ର ରିଜିଓନାଲ ମ୍ୟାନେଜର ରାକେଶ ପାତ୍ର। 16,500 ଟଙ୍କା ଦେଇ ହ୍ୟୁଜ୍ ଇଣ୍ଡିଆ ଗ୍ରୁପରେ ଯୋଡ଼ି ହୋଇଥିଲେ ଅନେକ ଲୋକ। ପ୍ରତି ଗୁରୁବାର ରେଟିଂ ଅନୁସାରେ ଦୈନିକ 615 ଟଙ୍କା ଲେଖାଏଁ ଲାଭ ମିଳୁଥିଲା। ଏହି ଲାଭ ଟଙ୍କା ଆସୁଥିବା ଦେଖି ଏହି ଅନଲାଇନ୍ ଆପ୍ରେ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଥିଲା। 2 ସପ୍ତାହ ହେବ ଉକ୍ତ ଆପ୍ ଜରିଆରେ ଆଉ ଟଙ୍କା ଆସିନଥିଲା। 4950 ଟଙ୍କା ଦେଲେ ଆପ୍ ପୁଣି କାମ କରିବ ଓ ଲାଭ ଟଙ୍କା ଆସିବ ବୋଲି ସଂସ୍ଥା କହିଥିଲା। ତା ସତ୍ତ୍ୱେ ମଧ୍ୟ ଟଙ୍କା ଆସିନଥିଲା। ଏଭଳି କିଛି ଠକେଇ କରି ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଛି ହ୍ୟୁଜ୍ ଇଣ୍ଡିଆ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବହୁ ୟୁଜର୍ସ। ରିଜିଓନାଲ ମ୍ୟାନେଜର ରାକେଶ ପାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ହଁ, ହେଇଛି କ'ଣ ନା ଗୋଟେ ମାନେ ନେଟୱାର୍କ ବିଜନେସ୍ର ପାତ୍ର ମଲ୍ଟିମିଡ଼ିଆ ତାର ଫ୍ରାଞ୍ଚାଇଜି ଆଣିକି ଏଠି ସବୁ ନେଟ୍ ମାଧ୍ୟମରେ ଇଏ କରି ବିଭିନ୍ନ ଯୁବଗୋଷ୍ଠୀ ଆଉ ପିଲାମାନଙ୍କ ସହିତ ଇଏ କରି ଆଉ 16,500 ଲେଖା ଆମେ ଠାରୁ ନେଇ ଆଉ ବିଭିନ୍ନ ପ୍ରକାର ଲୋଭ ଦେଖେଇ ଫ୍ରିଜ୍, କୁଲର ଅମନିକି ଉଠିବ ବୋଲି କହି ସବୁ ନେଲା 16,500। ଯେମିତି ପଇସା ପାଇଗଲା, ଫ୍ରାଞ୍ଚାଇଜି ତାର ଆପ୍କୁ ବନ୍ଦ କରିଦେଲା। ଆଉ କ'ଣ, ବନ୍ଦ କରିଦେଲା ପରେ ଆମେ ଶିକାର ହେଲୁ ଠକେଇର ଆଉ।
ସେ ଆମ ସମସ୍ତଙ୍କୁ ଯାହା ମିଥ୍ୟା ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ମାନେ ଏହା ସହିତ ଖେଳିଛି। ଏଥିରେ ବହୁତ ଲୋକ ଅଛନ୍ତି ଯୋଉମାନେ ମାନେ ସୁଧରେ ବି ପଇସା ଆଣିକି 16,500 ଟଙ୍କା ଦେଇକି ଲଗେଇଛନ୍ତି। ବର୍ତ୍ତମାନ ସେମାନେ ପଇସା ପାଉନାହାନ୍ତି ଏବଂ ଆମେ ଚାହୁଁଛୁ ଏହାକୁ ତଦନ୍ତ କରାଯାଉ। 5000ରୁ ଉର୍ଦ୍ଧ୍ୱ ଲୋକ, ମିନିମମ୍ 5 କୋଟିରୁ ଉର୍ଦ୍ଧ୍ୱ ପଇସା ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ହଡପ କରିଛି ଏ ପାତ୍ର। ଆମର ଦାବି ଅଛି ପାତ୍ରକୁ ଇମିଡିଏଟଲି ଗିରଫ କରାଯାଉ ଏବଂ ଏ ଯୋଉ ସାଇବର ଆମର ରହିଛି ସାଇବର ସେଲ୍, ତା ଉପରେ ଏହାର ହସ୍ତକ୍ଷେପ କରିକି ପାତ୍ର ଏବଂ ହ୍ୟୁଜ୍ ଇଣ୍ଡିଆର ପୁରା ସଂସ୍ଥାକୁ ଧରାଯାଉ।